ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ। ବିଶ୍ୱାସ, ବିଶ୍ୱାସ ଏକ ଛୋଟିଆ ଶବ୍ଦ, କିନ୍ତୁ ଏଇ ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଅନେକ ସମୟ ଲାଗିଯାଏ। ଆଜି ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବେ ବିଶ୍ୱାସର ଶକ୍ତି। ବ୍ରାହ୍ମଣ ଦେବବ୍ରତ। ଏ ଦେବବ୍ରତ ବ୍ରାହ୍ମଣ ପରମ ନିଷ୍ଠାବାନ ଥିଲେ। ପ୍ରତ୍ୟେକ ଦିନ ସେ ଗୀତା ପାଠ କରୁଥିଲେ। ଗଙ୍ଗା କି ପାନି, ଗୀତା କି ବାନୀ, ରାମ କାହାନୀ, ଆମ ଭାରତୀୟମାନଙ୍କର ଗର୍ବ। ଗୀତା ଗଙ୍ଗୋଦକଂ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୀତା ମାତାଙ୍କର ବା ଗୀତାଙ୍କର ଜ୍ଞାନ ରୂପକ ଗଙ୍ଗା ଜଳକୁ ଯିଏ ପାନ କରନ୍ତି, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ଗୀତା ସୁଗୀତା କର୍ତ୍ତବ୍ୟାଂ କିମନୌ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା। ଯିଏ ପଦ୍ମନାଭଙ୍କର, ଶ୍ରୀକୃଷ୍ଣଙ୍କର ମୁଖ ପଦ୍ମରୁ ବାହାରିଛନ୍ତି ଗୀତା ମାତା, ଜ୍ଞାନ ସ୍ୱରୂପା ଗଙ୍ଗା। ତେଣୁ ସବୁଦିନ ଦେବବ୍ରତ ବ୍ରାହ୍ମଣ ଗୀତା ପାଠ କରନ୍ତି। ତାଙ୍କର ଦୁଇ ଭାଇ, ତାଙ୍କର ଆଉ କିଛି କାମ ନାହିଁ, ମାନେ ଦେବବ୍ରତଙ୍କର କିଛି କାମ ନାହିଁ। କେବଳ ତାଙ୍କର ସକାଳୁ ଉଠିବେ, ତାଙ୍କର ନିତ୍ୟକର୍ମ ସାରିବେ, ବ୍ରାହ୍ମ ମୁହୂର୍ତ୍ତରୁ ଭଗବାନଙ୍କର ପୂଜା କରିବେ, ଗୀତା ପାଠ କରିବେ। ବସିଲେ ସେଇ ଗୀତା ସମୟରେ, ଫାଙ୍କା ସମୟରେ ସେଇ ଗୀତା, ତାଙ୍କରି ନାମଗାନ କରି, ଗୁଣଗାନ କରି ତାଙ୍କର ସମୟ କଟିଯାଏ। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ଦେଖିବେ ଆପଣମାନେ ଭଲରେ ଚଳୁଛନ୍ତି, ଆପଣଙ୍କ ଭାଇ ଭାଇ ଭିତରେ ସମ୍ପର୍କ ଠିକ୍ ଅଛି, କିନ୍ତୁ ବାହାର ଲୋକଙ୍କୁ ହଜମ ହୁଏନି ଏସବୁ କଥା। ତାଙ୍କର ପରିସ୍ଥିତି ମଧ୍ୟ ସେମିତି ହେଲା। ମାନେ ଯେମିତି ଆମ ଗ୍ରାମ୍ୟ ଜୀବନରେ ଆମମାନଙ୍କର ଅବସ୍ଥା ଯାହା, ସମାଜର ସବୁ ଜାଗାର ଅବସ୍ଥା ମଧ୍ୟ ଆଜ୍ଞା ସେୟା। ପ୍ରତ୍ୟେକ ଗାଁରେ ଭଲ ଲୋକ କିଛି ଥାଆନ୍ତି, ମନ୍ଦ ଲୋକ ବି କିଛି ଥାଆନ୍ତି। କିଛି ଲୋକ ଥାଆନ୍ତି ଆପଣଙ୍କ ଭଙ୍ଗା ଘରକୁ ବିଭିନ୍ନ ଏମିତି ହିତ ଉପଦେଶ ଦେବେ, ଆପଣଙ୍କ ଭଙ୍ଗା ଘରଟା ଯୋଡ଼ି ହେଇଯିବ। ଆଉ କିଛି ଲୋକ ଥାଆନ୍ତି, ସେ ଏମିତି ଗୋଟେ ନିଆଁ ଲଗେଇଲା ଭଳିଆ କଥା କହିଦେବେ, ଆପଣଙ୍କର ଯୋଡ଼ା ଘରଟା ଗୋଟିଏ ଦିନରେ 7-8 ଖଣ୍ଡ ହେଇଯିବ। ଏମିତି ବି ଲୋକ ଗାଁରେ ଅଛନ୍ତି। ଗାଁରେ ଯେତେବେଳେ ଘର କରିଛେ, ସଂସାରରେ ଭଲ ମନ୍ଦ ସବୁ ଲାଗିକି ରହିଛି ନା। କିଛି ଲୋକ ତାଙ୍କର ଏଇ ଯେଉଁ ପାରିବାରିକ ଶାନ୍ତିଟାକୁ ସହିପାରିଲେନି। ତାଙ୍କ ଦୁଇ ଭାଇ କହିଲେ, ଆରେ ଶୁଣ ବା, ତମେ କ'ଣ, ତମେ ସାନ ସାନ ଦୁଇ ଭାଇ, ତମେ ଖଟିବ। ତମ ବାପା ମଲାବେଳେ ଏଇ ଯେଉଁ ଦେବବ୍ରତ ବଡ଼ ପୁଅ ତାଙ୍କର, ତାଙ୍କୁ ଡାକି କହିଲା, ଆରେ ବାପାରେ, ତମ ବାପା ପରା ଆମର ବନ୍ଧୁ, ଆମେ ନିଜେ ଶୁଣିଛୁ। କହିଲେ, ଦେବବ୍ରତ, ସାନ ଭାଇ ଦୁଇଟାଙ୍କୁ ତୁ ମଣିଷ କରିବୁ। ଆରେ ତମେ ଦୁଇଟା ଏଡ଼େ ବୋକା, ସିଏ ଗୋଟେ ଲୋକ ବଡ଼ ହେଇକିରି ଖାଲି ଗୀତା ପଢ଼ି ପଢ଼ିକିରି ତାର ସମୟ ଯାଉଛି, ତମେ ଦୁଇଟା ଖଟି ଖଟିକିରି ତାକୁ ପୋଷିବ, ତା ସ୍ତ୍ରୀକୁ ପୋଷିବ, ସିଏ ଖାଲି ବସିବ। ଦିନେ ଗଲା, 2 ଦିନ ଗଲା, 5 ଦିନ ଗଲା, ଇଏ ସାନ ଭାଇ ଦୁଇଟା ଆଉ ସେ କଥାକୁ ମୁଣ୍ଡରେ ଶୁଣନ୍ତିନି। କ'ଣ ବାହାର ଲୋକ କ'ଣ କହିବେ ଯିବେ, ବାହାର ଲୋକଙ୍କ କଥାରେ ଆମର କ'ଣ ଅଛି, ଆମ ଘରେ ଆମେ ଭାଇ ଭାଇ ଭିତରେ ଭଲ ସମ୍ପର୍କ ଅଛୁ। ଏଇଟା ଆଜ୍ଞା ହେବା ଉଚିତ। କିନ୍ତୁ ମଇଳାଟା କେଉଁଠି ଧରେ କହିଲେ? ଏବେ ତ ପାଣି ଟ୍ୟାପ୍ ଆପଣମାନେ ସମସ୍ତେ ଘରେ ଘରେ ପାଣି ପାଇଯାଉଛନ୍ତି। ଟିକେ ପୁରୁଣା ସମୟର କଥା ଆପଣ ମନେ ପକାନ୍ତୁ। ଗୋଟେ ପୋଖରୀ ଅଛି ଆପଣଙ୍କ ଗାଁରେ, ଗୋଟେ ନଦୀ ଅଛି ଆପଣଙ୍କ ଗାଁରେ, ଆଉ ଗୋଟେ କୂଅ ଅଛି ଆପଣଙ୍କ ଗାଁରେ। ଯେତେବେଳେ ବର୍ଷା ଦିନ ହେବ, ବର୍ଷା ପ୍ରବଳ ହେବ, ଏଇ ଯେଉଁ ରାସ୍ତାର ଯେଉଁ ମାଟି ପାଣି ସବୁ, ଏ କେଉଁ ମାଟି ପାଣି ସବୁ କାହା ଭିତରକୁ ଯିବ? ପୋଖରୀ ଭିତରକୁ ଯିବ, ନଦୀ ଭିତରକୁ ଯିବ, କିନ୍ତୁ କୂଅ ଭିତରକୁ ଯାଇପାରିବନି। କାହିଁକି ନା ଚାରିପଟେ ବାଡ଼ ଅଛି, ବନ୍ଧ ଅଛି, ନନ୍ଦ ଯାହାକୁ ଆପଣ କୁହନ୍ତି ସେଟା ଅଛି। ତାକୁ ଆଉ ମାନେ ପାର କରିକି ଆଉ କୂଅ ଭିତରକୁ ପଶିପାରିବ ନାହିଁ ମଇଳା ପାଣି। ତେଣୁ ଖଳ ଲୋକମାନଙ୍କର ଖଳ ବୁଦ୍ଧିଟାକୁ ଯଦି ଆପଣ ବାଡ଼ ଦେଇଦେବେ କୂଅ ପରି, ତାହେଲେ ସିଏ ଆଉ ଆପଣଙ୍କ ଘର ଭାଙ୍ଗି ପାରିବ ନାହିଁ। ଇଏ ଦୁଇଟା ପିଲା ଦିନେ 2 ଦିନ 5 ଦିନ ଶୁଣିଲା ପରେ ଏ ସାନ ଦୁଇ ଭାଇ କଥାବାର୍ତ୍ତା ହେଲେ। ହେଲେ ଶୁଣବେ, ଆମର ଯେଉଁ ମଉସା ହେରିକା ଯେଉଁ ଗାଁ ଲୋକ କହୁଛନ୍ତି, ଏ ତ କିଛି ଖରାପ କଥା କହୁନାହାନ୍ତି। ପ୍ରକୃତରେ ସିଏ ଆମର ବଡ଼ ଭାଇ। ଆମ ବାପା ମଲାବେଳେ ତାଙ୍କୁ କହିଥିଲେ ଯେ ଦେବବ୍ରତ, ତୁ ତ ସାନ ଭାଇ ଦୁଇ ଜଣଙ୍କୁ ଭଲରେ ରଖିବୁ, କିନ୍ତୁ ସିଏ ଆମକୁ କ'ଣ ଭଲରେ ରଖିଲେ, ଆମେ କାହିଁକି କିଛି ତ ଅନୁଭବ କରିପାରୁନେ। ଆରେ ଆମେ ତ ଛୋଟବେଳୁ ଖଟିଲେ, ଆମେ ନିଜେ ବଞ୍ଚିଲେ, ତା ସହିତ ତାଙ୍କୁ ବଞ୍ଚେଇଲେ, ସିଏ ଆମକୁ କେଉଁ ପ୍ରକାର ଭଲରେ ରଖିଲେ ଆମେ ତ କାହିଁ ବୁଝିପାରୁନେ। ଆଜି ସନ୍ଧ୍ୟାରେ ତୋର ମୋର ସାଙ୍ଗ ହେଇକିରି ଭାଇକୁ ପଚାରିବା, ଭାଇ ତମେ କ'ଣ ଏମିତି ଖାଲି ବସିକି ଖାଉଥିବ ଆଉ ଆମେ କ'ଣ ଖାଲି ଖଟିକି ତମକୁ ପୋଷୁଥିବୁ? ଦେଖନ୍ତୁ, ଯେତେବେଳେ ସାନ ଭାଇ ବଡ଼ ଭାଇ ଉପରେ ଟିକେ ବଡ଼ ପାଟିରେ କଥା କୁହେ ନା, ଜିଇଁ ଥାଉଁ ଥାଉଁ ମରିଗଲା ଭଳିଆ ଲାଗେ। ଆପଣଙ୍କ ପୁଅ ବାପା ମା ଛୋଟ ଛୁଆଙ୍କୁ କେତେ ଆଦର କରନ୍ତି କହିଲେ? ହଁ, ପରିସ୍ଥିତିରେ ଆପଣଙ୍କ ରୋଜଗାର ନାହିଁ, ଆପଣ ଅଭାବରେ ଅଛନ୍ତି, ଠିକ୍ ଅଛନ୍ତି, ଆପଣଙ୍କ ସାନ ଭାଇମାନେ ଧନୀ, କିନ୍ତୁ ବଡ଼ ଭାଇ ସାମ୍ନାରେ ସାନ ଭାଇମାନେ ଟିକେ ଚଢ଼ା ଗଳାରେ କଥା ହେଲେ, ସେ ବଡ଼ ଭାଇ ହଉ ବା ବଡ଼ ଭଉଣୀ ହଉ, ସାନମାନେ ଟିକେ ଚଢ଼ା ଗଳାରେ କଥା ହେଲେ ସତରେ ଆଜ୍ଞା ବହୁତ ବାଧେ। ତେଣୁ ଦୁଇ ଭାଇ ଏ ତ ଶିଖା ଶିଖି ହେଇଯାଇଛନ୍ତି, ଗାଁ ଲୋକମାନଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପରେ ବୁଦ୍ଧି ପାଇଛନ୍ତି, ଖଳ ବୁଦ୍ଧି ପ୍ରବେଶ କରି କେମିତି ଘରଟାକୁ ଭାଙ୍ଗି ଦେଉଛି। ଆଚ୍ଛା ଭାଇ, ତମେ କ'ଣ ସବୁଦିନ ଏମିତି ଖାଲି ଗୀତା ପଢ଼ିକି ସମୟ କଟଉଥିବ ଆଉ ଆମେ ଦୁଇ ଭାଇ ଖଟି ଖଟିକିରି ଜୀବନ ନେବୁ, ଆମର କ'ଣ ଆଉ ଖୁସି ଜୀବନରେ ନାହିଁ? ଆମେ ଆମ ପିଲା ଛୁଆଙ୍କ ପାଇଁ କିଛି ରଖିପାରିବୁନି? ତମ ପାଇଁ ଖର୍ଚ୍ଚ କରିବୁ, ତମ ସ୍ତ୍ରୀ ପାଇଁ ଖର୍ଚ୍ଚ କରିବୁ, ତମ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବୁ, ଏଇ କାମରେ ଆମେ ଥିବୁ। ବଡ଼ ଭାଇକୁ ଟିକେ ବାଧିଲା, କହିଲା ବାବାରେ କିଛି ଅସୁବିଧା ନାହିଁ, ମୋତେ ରଖିଲା ବାଲା ରଖିବ, ଆଉ ତୁମେ ଯଦି ଭାବୁଛ ତମମାନେ ମୋତେ ପୋଷୁଛ ବୋଲି ବା ତମମାନଙ୍କ ରୋଜଗାରରେ ମୁଁ ଚଳୁଛି ବୋଲି, ତାହେଲେ ବାବାରେ ତମ ଖୁସିକୁ ନେଇ ତମେ ରୁହ। ମୁଁ ଗରିବ, ମୁଁ ଦରିଦ୍ର, ମୋ ପାଖରେ ମୋ ଠାକୁର ଅଛନ୍ତି, ସେହି ମୋତେ ରକ୍ଷା କରିବେ। ଏଇ କଥା ଚିନ୍ତା କରି ଅନନ୍ୟଂ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହମ୍। ତମେ ଜାଣିଛ ରେ, ସେଇ ପ୍ରଭୁଙ୍କୁ ଯିଏ ଅନନ୍ୟ ଭାବରେ ଚିନ୍ତା କରେ ତାର ସମସ୍ତ ଭାରକୁ ସେଇ ହିଁ ବହନ କରୁଛନ୍ତି। ତେଣୁ ଇଏ ଦେବବ୍ରତ ବି ଟିକେ ଦମ୍ଭରେ କହିଲେ, ତେଣୁ ମୁଁ ଭାବୁନି ଯେ ତମେମାନଙ୍କ ରୋଜଗାରରେ ମୁଁ ଚଳୁଛି ବୋଲି, ମୁଁ ଏହା ଭାବୁଛି ଯେ ମୁଁ ତାଙ୍କ ଉପରେ ଭରସା କରିଛି, ଆଉ ମୁଁ ଯାହା ଉପରେ ଭରସା କରିଛି ସେ ମୋତେ ନିଶ୍ଚିତ ଠିକ୍ ଜାଗାରେ ପହଞ୍ଚଉଛନ୍ତି ଆଉ ଠିକ୍ ଜାଗାରେ ପହଞ୍ଚେଇବେ। ଆଉ ମୋ ଭାରଟା ମୁଁ ଯେତେବେଳେ ତାଙ୍କ କାନ୍ଧରେ ଲଦିଛି, ତାଙ୍କ କାନ୍ଧ କ'ଣ ଆଉ ଛୋଟିଆ କାନ୍ଧ ହେଇଛି ରେ ବାପା? ତାଙ୍କ କାନ୍ଧରୁ ଭାରଟା ଆସି ତମ କାନ୍ଧରେ ପଡ଼ିଯିବ ନା? ଆରେ ମୁଁ ତ ଗୋଟେ ସଂସାର ଛୋଟିଆ ଲୋକଟାଏ, ଏ ସଂସାରରେ କେତେ କେତେ ଲୋକଙ୍କର ଭାରକୁ ସେ କାନ୍ଧରେ ବୋହିକି ଚାଲୁଛନ୍ତି, ତେଣୁ ମୋ ଭଳି ଗୋଟେ ସାଧାରଣ ଲୋକର ବୋଝ କ'ଣ ସେ କାନ୍ଧରେ ବୋହି ପାରିବେନି? ମୁଁ ତାଙ୍କରି ଉପରେ ଭରସା କରିଛି। ସାନ ଭାଇ କହିଲେ, ସିଏ ତାକୁ ଅନଉଛି ତାକୁ ଅନଉଛି, ଦେଖରେ ଆମ ଭାଇର କେତେ ଅହଙ୍କାର, ହଁ ଅଲଗା କରିଦେବା ପାନେ ପାଉ। ଠିକ୍ କଥା ଆଜ୍ଞା, ଅଲଗା କରିଦେଲେ। ଅଲଗା କରିଦେବା ପରେ ଏ ତ କାମ କିଛି କରନ୍ତିନି, ପୁଣି ସେମିତି ଦୈନନ୍ଦିନ ଜୀବନ କାଳ ଭିତରେ ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତି, ଗାଧୁଆ ପାଧୁଆ କରିକିରି ଗୀତା ପାଠ କରନ୍ତି, ଭଗବାନଙ୍କର ସେଇ କଥାକୁ ଚିନ୍ତା କରନ୍ତି ଯେ ତାଙ୍କୁ ଯିଏ ଅନନ୍ୟ ଭାବରେ ଚିନ୍ତା କରେ ତାର ସମସ୍ତ ଭାରକୁ ବହନ କରନ୍ତି। ସ୍ତ୍ରୀ ପଚାରିଲା, ସେ କ'ଣ କରିବା, ଆମେ ଚଳିବା କେମିତି? ନା ଶୁଣ, ତୁମର ଯେଉଁ ସୁନା ଗହଣା ଅଛି ତାକୁ କିଛି ଦିନ ବିକିଦିଅ, କିଛି ଦିନ ଚଳିଯିବା। ପତ୍ନୀ ମଧ୍ୟ ସୁଲକ୍ଷଣବତୀ, ପତନା ତ୍ରାୟତୀତି ପତ୍ନୀ। ସ୍ୱାମୀଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପତ୍ନୀ ପ୍ରଚ୍ଛଦ ପଟରେ ରହି ବଳ ଦେବା ଆବଶ୍ୟକ ଆଜ୍ଞା। ସ୍ୱାମୀ ସ୍ତ୍ରୀଙ୍କର କଥା, ଚେତନା, ଚିନ୍ତନ, ମାନସିକତା ଗୋଟିଏ ହେବା ଦରକାର। ଦେହ ଅଲଗା, କିନ୍ତୁ ତାଙ୍କର ଚିନ୍ତା, ତାଙ୍କର ଭାବନା, ତାଙ୍କର ମନ, ତାଙ୍କର ମାନସିକ ଅବସ୍ଥା ସବୁକିଛି ଏକ ରହିବା ଦରକାର। ପତ୍ନୀ ମଧ୍ୟ କହିଲେ, ହଁ ହଁ ଠିକ୍ କଥା କହିଛ, ଗହଣା ଆମର କ'ଣ ହେବ, ଅଳଙ୍କାର ଆମର କ'ଣ ହେବ, ଏହାକୁ ବିକିକି ଚଳିବା। ଅଳଙ୍କାର ବିକ୍ରି କରି କିଛି ଦିନ ଚଳିଲେ। ତାପରେ ଯେତେବେଳେ ଜାଗା ବାଡ଼ି ଭାଗ ହେଲା, ଯାହା ଆଗରୁ ସମ୍ପତ୍ତି ଥିଲା ସେ ବଡ଼ ଭାଇ କରନ୍ତୁ ବା ନ କରନ୍ତୁ, ତାଙ୍କୁ ବି କିଛି ତାଙ୍କ ଭାଗରେ ଥିଲା, ସେତକ ବି ସରିଗଲା। ବାସନକୁସନ ସବୁ ସରିଗଲା। ସରିଗଲା ପରେ ଆଙ୍କର ଆଉ କିଛି ଖାଇବାକୁ ନାହିଁ ଆଜ୍ଞା। ଦିନେ ଗୋଟିଏ ଦିନ ଉପାସରେ ବିତିଗଲା, 2 ଦିନ ଉପାସରେ ବିତିଗଲା, ତୃତୀୟ ଦିନ ଦେବବ୍ରତଙ୍କ ମନକୁ କାହିଁକି ଟିକେ ସନ୍ଦେହ ଆସିଲା। ଟିକିଏ ଦୂରକୁ ଯାଇ ଗୀତା ଗ୍ରନ୍ଥ ଧରି ଭଗବାନଙ୍କୁ ଟିକେ ଚିନ୍ତା କଲେ, କହିଲେ, ପ୍ରଭୁ, ସତରେ କ'ଣ ମୋ ଭାଇମାନେ ଠିକ୍ କଥା କହୁଥିଲେ? ସେମାନେ ମୋତେ ପୋଷୁଥିଲେ, ତମେ ମୋତେ ପୋଷୁନଥିଲ, ଏହା କ'ଣ ସତ୍ୟ? ମୁଁ ଆଜି ତାହା ହିଁ ଅନୁଭବ କରୁଛି। ଆଉ ମୁଁ ଗୀତା ପାଠ କରିବି ନାହିଁ। ଏଇ ନିଷ୍ପତ୍ତି ନେଇ ବନ୍ଦ କରିକି ରଖିଦେଲେ। ଆଉ ଗୋଟେ ଲାଲ କପଡ଼ା ଗୁଡ଼େଇକିରି ଧରିକିରି ଆଣିକିରି ମନ୍ଦିର ଭିତରେ ରଖିଦେଲେ, ଠାକୁରଙ୍କ ପାଖରେ ରଖିଦେଲେ। କହିଲେ, ଆଜିଠୁ ଗୀତା ପଢ଼ିବା ବନ୍ଦ। ପତ୍ନୀ କହିଲେ, କି କଥା କହୁଛ? ମୁଁ ଏ ଘରକୁ ବୋହୂ ହେଇ ଆସିବା ପରଠାରୁ ବା ତୁମ ହାତ ଧରିବା ପରଠାରୁ ତୁମେ ସବୁଦିନ ଗୀତା ପାଠ କରି ଆସିଛ। ଆଜି ମୁଁ ମାନୁଛି ତୁମକୁ ସେତିକି କଷ୍ଟ ନ ହେଇଥିଲେ ତୁମେ ଗୀତା ପଢ଼ା ବନ୍ଦ କରିନଥାନ୍ତ, କିନ୍ତୁ ମୋତେ ବହୁତ କଷ୍ଟ ହେଉଛି। ତୁମେ ଗୀତା ପାଠ ନ କଲେ ମୋତେ କଷ୍ଟ ହେଉଛି। ଆମେ ତ ଜନ୍ମ ହେଇଛେ, ଦିନେ ନା ଦିନେ ମରିବା। ଗୋଟିଏ ଲୋକ କ'ଣ ଆଉ 5 ଥର 7 ଥର ମରୁଛି କି ଆଜ୍ଞା? ନା। କେତେ କେତେ ଭ୍ରମ ସତରେ ଆମ ମୁଣ୍ଡରେ ବସା ବାନ୍ଧିଛି। ଏ ମରଣକୁ ଏତେ ଭୟ କାହିଁକି? ଆମେ ତ ଜାଣିଛେ ନା, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ପ୍ରତ୍ୟେକ ଦିନ ଏ ସଂସାର ଲୋକ ମରନ୍ତି। ମରିବାଟା ଗୋଟେ ଚିରନ୍ତନ ସତ୍ୟ, ଆମେ ଆଖିରେ ଦେଖୁଛେ ନା। ତାହେଲେ ମରଣକୁ ଏତେ ଭୟ କାହିଁକି? ଆମେ ତ ଥରେ ମରିବା ନା। ଆଜି କାଲି ମରିଥାନ୍ତେ, ଆଜି ମରିବା, କି ସନ୍ଧ୍ୟାବେଳକୁ ମରିଥାନ୍ତେ, ଏବେ ମରିବା। ମରିବା ତ ନିଶ୍ଚୟ ନା। ତାହେଲେ ଆମେ ସେମିତି ଭୋକ ଉପାସରେ ମରିଯିବା, କିନ୍ତୁ ତୁମେ ଗୀତା ପଢ଼ା ଛାଡ଼ନା। ପତ୍ନୀଙ୍କ କଥା ଶୁଣିଲେନି ଦେବବ୍ରତ। କହିଲେ, ରୁହ, ମୋ ମୁଣ୍ଡ ଅସ୍ଥିର ଅଛି, ଜମା ମୋ ମୁଣ୍ଡ ଖରାପ କରନା, ତମେ ତମ କାମ କର, ମୋତେ ଟିକେ ଏକୁଟିଆ ରହିବା ପାଇଁ ଦିଅ। ଭକ୍ତି କରିବ ଦୃଢ଼ ଚିତ୍ତେ, ମୁକତି ଲଭିବ ସାକ୍ଷାତେ। ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଭକ୍ତି ତ ଆମେ ସମସ୍ତେ କରୁ, କିନ୍ତୁ ଇଏ କେଉଁ ଭକ୍ତି? ଠିକ୍ ପରୀକ୍ଷା ସମୟ ଆସିଲା ବେଳକୁ ଜ୍ୱର ହେଲା, ଆଉ ପରୀକ୍ଷା ଲେଖିପାରିଲେନି। ବର୍ଷ ସାରା ପାଠ ପଢ଼ୁଥିବ, ଠିକ୍ ପରୀକ୍ଷା ସମୟ ବେଳକୁ ମୁଣ୍ଡ ବିନ୍ଧିଲା, ଆଉ ଭଲ ଲାଗୁନି, ପରୀକ୍ଷାକୁ ଯିବାନି, ଏ ବର୍ଷଟା ବନ୍ଦ କରିଦେବା। ଯାହା ବର୍ତ୍ତମାନ ଏ ଦେବବ୍ରତ ବ୍ରାହ୍ମଣଙ୍କର ଅବସ୍ଥା ହେଉଛି ସେଇଆ। ଜୀବନ କାଳ ଧରି, ଜୀବନ କାଳ ବ୍ୟାପୀ ତୁମେ ସାଧନାରେ ଥିଲ, ତପସ୍ୟାରେ ଥିଲ, ଗୀତା ପଢ଼ିବା ମଧ୍ୟ ଗୋଟେ ତପସ୍ୟା, କିନ୍ତୁ ଠିକ୍ ଭଗବାନ ପରୀକ୍ଷା କରିବା ସମୟକୁ ନାଇଁ, ଆଉ ମୁଣ୍ଡ ବୁଲେଇଲା, ଆଉ ପଢ଼ିବାନି, ଥାଉ, ବନ୍ଦ କରିଦେବା। ତାଙ୍କର ସେଇ ଅବସ୍ଥା ହେଲା। ପତ୍ନୀ ପ୍ରେରଣା ଦାୟିନୀ, କିନ୍ତୁ ପ୍ରେରଣା ଦେଉଥାନ୍ତି, ସ୍ୱାମୀ ଆପଣ ଭୁଲ କରୁଛନ୍ତି, ଏଭଳିଆ ଭୁଲ କରନ୍ତୁ ନାହିଁ, ଗୀତା ମାତାଙ୍କର ଅଧ୍ୟୟନ ସବୁଦିନ କରନ୍ତୁ, ତାଙ୍କୁ କେବେ ଛାଡ଼ନ୍ତୁନି, ତାଙ୍କୁ ଅବମାନନା କରନ୍ତୁନି, ତାଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ପତ୍ନୀଙ୍କର କଥା, ଏଇ କଥା ତାଙ୍କ ଉପରେ କିଛି ପ୍ରଭାବ ପକାଇଲାନି। ବହୁ କଷ୍ଟରେ ତାଙ୍କର ସମୟ କଟୁଥାଏ। କ'ଣ ଏପଟ ସେପଟ କରିକିରି ଓଳିଏ ଖାଇ ଓଳିଏ ଉପାସ ରହୁଥାନ୍ତି। ଦିନେ ଦୂରରେ ଗୋଟେ ପଥର ଉପରେ ବସିଛନ୍ତି। ପଥର ଉପରେ ବସିବା ଭିତରେ ପତ୍ନୀଙ୍କର ବଡ଼ ଚିନ୍ତା ଯେ ଏତେ ଦିନ ଧରି ପିଲାମାନେ ଖାଇନାହାନ୍ତି, ପରିବାର କେମିତି ଚଳିବ। ହଠାତ୍ ଘୋଡ଼ା ଉପରେ ବସି ଜଣେ ରାଜକୁମାର ଆସି ପହଞ୍ଚିଲେ। ତାଙ୍କ ଦୁଆରେ ପହଞ୍ଚିଲେ, କହିଲେ, ଆଜ୍ଞା ମା ଟିକେ ଶୁଣିବେ କି? ହଁ ପୁଅ, କିଏ ତୁମକୁ ଚିହ୍ନି ପାରିଲିନି। ନା ଆଜ୍ଞା, ମୁଁ ଯେଉଁ ଦେବବ୍ରତ ବ୍ରାହ୍ମଣ। ନା ହଁ, ସେ ତ ମୋ ସ୍ୱାମୀ, ତାଙ୍କରି ଶିଷ୍ୟ ମୁଁ। ପତ୍ନୀ କହିଲେ, କାହିଁ ନାହିଁ ତ, ତାଙ୍କର ତ କେହି ଶିଷ୍ୟ ଥିଲା ଭଳିଆ ମୁଁ ଜାଣୁନି। ମୋ ସ୍ୱାମୀଙ୍କର ଯାହା ଯାହା ଘଟଣା ଘଟେ ତାଙ୍କ ଜୀବନରେ, ସ୍ତ୍ରୀ ହିସାବରେ ସେ ମୋତେ ସବୁ କଥା କହିଛନ୍ତି। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ। ଦର୍ଶକ ବନ୍ଧୁ, ସ୍ତ୍ରୀ ଠାରୁ ଶ୍ରେଷ୍ଠ ବନ୍ଧୁ ଆଉ କେହି ସଂସାରରେ ନାହାନ୍ତି। ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ସେ ଭାଗି ହୁଅନ୍ତି। କିନ୍ତୁ ଏଇ କଥା, ଏଇ ଶବ୍ଦଟା କହିଲା ବେଳେ ମୋତେ ବି ଟିକେ ଆଜିର ଆମ ସମାଜର ଅବସ୍ଥା ଦେଖି ଦୁଃଖ ଲାଗୁଛି। ମାନେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସତରେ କେଡ଼େ ପବିତ୍ର ବନ୍ଧନ, କିନ୍ତୁ ଆଜି ଆମେମାନେ ଦେଖୁଛେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛେ କିଭଳି ଭାବରେ ଦାମ୍ପତ୍ୟ ଜୀବନ ବିଗିଡ଼ି ଯାଉଛି, ଉଜୁଡ଼ି ଯାଉଛି, ଶାନ୍ତି ନାହିଁ, ସୁଖ ନାହିଁ।
କିନ୍ତୁ ବାସ୍ତବରେ ଭାର୍ଯ୍ୟା ଠାରୁ ଶ୍ରେଷ୍ଠ ବନ୍ଧୁ ଆଉ ସ୍ୱାମୀଙ୍କର କିଏ ଥାଇପାରେ? ଖାଇବାକୁ ନାହିଁ ତ ସ୍ତ୍ରୀ ମିଛ କୁହେ, ଆପଣ ଖାଆନ୍ତୁ ନା, ମୁଁ ପୁରା ଖାଇସାରିଛି। ପଇସା ଦରକାର ତ ସୁନା ଗହଣା ନେଇଯାଆନ୍ତୁ, ସୁନା ଗହଣା କ'ଣ ହେବ? ନାରୀର ଶ୍ରେଷ୍ଠ ସମ୍ପଦ ହେଉଛନ୍ତି ତାର ଦୁଇପଟ ଶଙ୍ଖା ଆଉ ଟୋପାଏ ସୁନ୍ଦର, ସୁନା ମୋର କ'ଣ ହେବ? ଦେଖିଲେ କେଡ଼େ ମୋହନିଆ ସେ ନାରୀ, କେଡ଼େ ମହାନ ତାର ହୃଦୟ। ତେଣୁ ଦେବବ୍ରତଙ୍କର ପତ୍ନୀ କହିଲେ, ନା, ମୋ ସ୍ୱାମୀଙ୍କର କେହି ଶିଷ୍ୟ ନାହାନ୍ତି। ଯୁବକ ଜଣକ କହିଲେ, ଅଛନ୍ତି ଅଛନ୍ତି, ତାଙ୍କର କେହି ଶିଷ୍ୟ ନାହାନ୍ତି ସତ୍ୟ, ହେଲେ ମୁଁ ତାଙ୍କର ଏକମାତ୍ର ଶିଷ୍ୟ। ମୋ ଛଡ଼ା ଦେବବ୍ରତ ବ୍ରାହ୍ମଣ ଆଉ କୌଣସି ଶିଷ୍ୟ କରିନାହାନ୍ତି। ପତ୍ନୀ ସେତେ ଚିନ୍ତା କଲେ, ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ତାହେଲେ ମୋତେ କ'ଣ ଇଏ ଲୁଚେଇଛନ୍ତି? ନାଇଁ ତ, ମୋ ସ୍ୱାମୀ ତ ଲୁଚେଇବା ଲୋକ ନୁହଁ, ଇଏ ପୁଅଟି କ'ଣ ଏମିତି କହୁଛି? ନା କ'ଣ ହେଲା? ନା ଏଇଠି ଟିକେ ଏଇ ଘୋଡ଼ାଟା ଏଇଠି ବନ୍ଧା ହେଇଥାଉ, ମୋତେ ଟିକେ ମୋର ଗୋଟେ କାମ ଅଛି, ଆଉ ମୁଁ ଟିକେ ଏଇଠୁ ଅଳ୍ପ ସମୟ ଭିତରେ ଆସୁଛି। ଏଇ କଥା କହିଦେଇ ଘୋଡ଼ାଟାକୁ ବାନ୍ଧି ଦେଇକିରି ଚାଲିଗଲେ ଯୁବକ ଜଣକ। ତାପରେ ଦେବବ୍ରତ ବ୍ରାହ୍ମଣ କିଛି ସମୟ ପରେ ଆସି ପହଞ୍ଚିଲେ। ପହଞ୍ଚିବା ପରେ କହିଲେ, ଆଚ୍ଛା, ଇଏ ଘୋଡ଼ାଟି କାହାର? ନା ତମ ଶିଷ୍ୟର। ଆଉ କାହାର? ନା ମୋ ଶିଷ୍ୟ। କାହିଁ, ମୋର ତ କେହି ଶିଷ୍ୟ ନାହାନ୍ତି। ନା ରେ ବାବା, ମୁଁ ତ ସେଇ କଥା, ଗୋଟେ ପିଲାଟି ଆସିଲା, ପହଞ୍ଚିଲା, ଘୋଡ଼ାଟିକୁ ବାନ୍ଧିଲା, ଏଇ ଦେଖୁନ ଘୋଡ଼ାରେ କେତେ ଜିନିଷ ଲଦା ହେଇଛି। ମୋତେ କହିଲା ଏ ଜିନିଷ ଏଇଠି ଥାଉ, ଘୋଡ଼ା ଏଇଠି ଥାଉ, ଆଉ ମୁଁ ଟିକେ ଦୂର ଗାଁରୁ ଆସୁଛି। ଏଇ କଥା କହିଦେଇ ପିଲାଟି ଯାଇଛି, ଏଇଠି 2-3 ଘଡ଼ି ସମୟ ହେଲାଣି, ଏପର୍ଯ୍ୟନ୍ତ ଆସିନି। ମୋତେ କହୁଛି ଆପଣ ଜାଣିନାହାନ୍ତି ମୁଁ ଦେବବ୍ରତ ବ୍ରାହ୍ମଣଙ୍କର ଏକମାତ୍ର ଶିଷ୍ୟ? କାହିଁ ତମେ ତ ମୋତେ କେଉଁଠି ଶିଷ୍ୟ ଆ ଭିତରେ ଲୁଚେଇକିରି କରିଦେଇଛ ବୋଲି କିଛି କହିନ। କି କଥା କହୁଛ? ଆରେ ମୁଁ ଶିଷ୍ୟ କରିବି ତମକୁ କହିବିନି? ଆଜି ପର୍ଯ୍ୟନ୍ତ ତମକୁ କିଛି ଲୁଚେଇଛି? ଏତେ ଦିନ ହେଲା ସଂସାର କଲଣି ମୋ ସାଙ୍ଗରେ, ମୋତେ ବାହା ହେଇକିରି ଆସିବା ପରଠାରୁ ମୁଁ ତମକୁ କିଛି ଲୁଚେଇଛି? ହଁ, ତମକୁ ଅଭାବରେ ରଖିଛି ସତ, ତମ ଗହଣା ବିକିକିରି ଚଳିଛି ସତ, କିନ୍ତୁ ତୁମକୁ ଅମର୍ଯ୍ୟାଦା କେବେ କରିଛି କି? ପତ୍ନୀଙ୍କୁ ଯେତିକି ମର୍ଯ୍ୟାଦା ଦେବା କଥା ସେଥିରେ ଊଣା କରିଛି? ନାଇଁ ତ। ସେ ପିଲାଟା ତ ଶୁଣିଲାନି, ଏ କଥା କହିଦେଇକି ପଳେଇଗଲା। ଆଉ ଆଚ୍ଛା କ'ଣ କରିବା, ଏଇଠି ସଞ୍ଜ ହେଲାଣି, ଘୋଡ଼ାଟାକୁ ଟିକେ ଖାଇବାକୁ ଦେବାକୁ ପଡ଼ିବ। ଆଉ ସେ ପିଲାଟି ଆସିଲାନି। ସଞ୍ଜ ହେଲା। ଦେବବ୍ରତ ବ୍ରାହ୍ମଣ କହିଲେ କ'ଣ କରିବା? ଆରେ ଆମର ତ ଖାଇବାକୁ କିଛି ନାହିଁ, ଘୋଡ଼ାକୁ ଆମେ କ'ଣ ଖାଇବାକୁ ଦେବା? ଚିନ୍ତା କଲେ, କହିଲେ ପୁଟୁଳିଟା ଖୋଲିବା କଥା ନୁହେଁ, ପର ପୁଟୁଳି, କିନ୍ତୁ ଦେଖ ସଞ୍ଜ ହେଲାଣି, ଯଦି ବାହାରେ ଜିନିଷଟା ରହିବ ବାହାର ଲୋକ ନେଇଯିବେ, ସେ ପିଲା ଆସି ଖୋଲିଲା ପରେ କ'ଣ ଅବସ୍ଥା ହେବ? ଯେତେବେଳେ ଏଇ କଥା କହି ସଞ୍ଜ ସମୟରେ ଏ ପୁଟୁଳିଟାକୁ କାଢ଼ିବାକୁ ଯାଉଛନ୍ତି, ହଠାତ୍ ଏକ ମୟୂର ଚନ୍ଦ୍ରିକା ଖସି ପଡ଼ିଲା, ଆଉ ଗୋଟେ ସୁନ୍ଦର ପାଟ ବସ୍ତ୍ରରେ ଗୋଟେ ଚିଟାଉ ଖସି ପଡ଼ିଲା। ଦେବବ୍ରତ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଏତେ ଦିନର ସମ୍ପର୍କ ଆପଣ ଏତେ ଦିନ ଧରି ଯାହାକୁ ବିଶ୍ୱାସ କରିଥିଲ, ଯାହା କାନ୍ଧରେ ସମସ୍ତ ବୋଝକୁ ଲଦି ଦେଇଥିଲ, ତା ଉପରେ ହଠାତ୍ ଏମିତି ସଙ୍କଟ ସମୟରେ ଭରସା ତୁଟେଇ ଦେଲ। ଚମକି ପଡ଼ିଲେ ଦେବବ୍ରତ, ପାଦ ତଳୁ ମାଟି ଖସିଗଲା। ପତ୍ନୀକୁ ଡାକିଲେ, ଆରେ ଶୁଣୁଛ, ମୁଁ ବଡ଼ ହତଭାଗାଟାରେ, ଭାଗ୍ୟବତୀ ହେଉଛ ତମେ, ଏତେ ଦିନ ଧରି ସାଧନା କଲି, ତପସ୍ୟା କଲି, ଗୀତା ପାଠ କଲି, ତମେ ଜାଣିଛ ଏଇ ଯେଉଁ ଛୁଆଟି କଥା କହୁଥିଲ ମୋର ଶିଷ୍ୟ ବୋଲି, ସେ କିଏ? ସ୍ୱୟଂ ଭଗବାନ। ଭଗବାନ ଆସିଥିଲେ, ନାରାୟଣ ଆସିଥିଲେ। ତମେ ବଡ଼ ପୁଣ୍ୟବତୀରେ, ତମେ ତାଙ୍କୁ ଦର୍ଶନ କଲ, ତାଙ୍କ ସାଙ୍ଗରେ କଥା ହେଲ, ହେଲେ ମୁଁ କେଡ଼େ ଅବିଶ୍ୱାସୀ ଲୋକଟା, ମୁଁ ମୋ ପ୍ରଭୁଙ୍କୁ ଅବିଶ୍ୱାସ କଲି। ପ୍ରଭୁ ଆସିଥିଲେ, ତମେ ତାଙ୍କୁ ଦର୍ଶନ କଲ, କିନ୍ତୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲି ନାହିଁ। ଯେତେବେଳେ ସେ ପୁଟୁଳିଟା ଖୋଲିଦେଲେ ଦେବବ୍ରତ, ମୋତେ ବିଶ୍ୱାସ ନ କଲ ନାହିଁ, କିନ୍ତୁ ତମେ ମୋତେ ପୂର୍ବରୁ ଯେତିକି ସ୍ନେହ, ଯେତିକି ସମର୍ପଣ, ଯେତିକି ଭକ୍ତି, ଯେତିକି ଭଲ ପାଇବା ଦେଇଛ, ତା ପରିବର୍ତ୍ତେ ଏଇ ପୁଟୁଳିରେ ଯାହା ଅଛି ସବୁକିଛି ଗ୍ରହଣ କଲେ ମୁଁ ଖୁସି ହେଇଯିବି। ଦେବବ୍ରତ ବ୍ରାହ୍ମଣ କହିଲେ, ଦେଖୁଛ ତ ଠାକୁର କେଡ଼େ ଦୟାଳୁ, ଆମେ ତାଙ୍କୁ ଭରସା କରୁନା, କିନ୍ତୁ ସିଏ ଆମକୁ କେତେ ଭରସା କରନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ହତୋତ୍ସାହିତ ହେଇଯାଉ, ଭଗବାନ କ'ଣ ସତରେ ଆମକୁ ଭଲ ପାଆନ୍ତି? ହଁ, ଆମେ ତାଙ୍କୁ ଯେତିକି ମାତ୍ରାରେ ଭଲ ପାଉ, ସେ ତାର ହଜାର ଗୁଣରେ ଅଧିକା ଆମକୁ ଭଲ ପାଆନ୍ତି। ଆମେ ତାଙ୍କ ପାଖକୁ ଗୋଟିଏ ପାଦ ବଢ଼େଇଲେ ସିଏ ଆମକୁ କୋଳେଇ ନେବା ପାଇଁ ହଜାର ପାଦ ମାଡ଼ି ଆସନ୍ତି। କିନ୍ତୁ ଗୋଟିଏ ପାଦ ବଢ଼େଇବା ଭିତରେ ଆମ ଭିତରେ ଦ୍ୱନ୍ଦ୍ୱ ଥାଏ, ସତରେ କ'ଣ ଭଗବାନ ଆମକୁ ଦେଖାଦେବେ? ସତରେ କ'ଣ ଆମକୁ କୋଳେଇ ନେବେ? ଏଇ ଦ୍ୱନ୍ଦ୍ୱ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ପ୍ରାଚୀର ତିଆରି କରେ। ମନର ମୂଳେ ଏ ଜଗତ, କଳ୍ପନା ମଧ୍ୟେ କାଳ ଥାଇ ଆମର କଳ୍ପନା କାଳ ହେଇକିରି ଆମ ପାଇଁ ପ୍ରତିବନ୍ଧକ ସୃଷ୍ଟି କରେ, ଆମ ପାଇଁ ବାଧା ସୃଷ୍ଟି କରେ। ଏତେ ଦିନ ଧରି ତ ସାଧନା କରୁଥିଲେ ଦେବବ୍ରତ ବ୍ରାହ୍ମଣ, କିନ୍ତୁ ଟିକେ ବିଶ୍ୱାସ ଊଣା କରିଦେଲେ ବୋଲି କେତେ ବଡ଼ ଜୀବନରେ କ୍ଷତି ସେ ସହିଲେ କହିଲେ। ଭଗବାନଙ୍କୁ ଆମେ ତପସ୍ୟା କରୁ କାହିଁକି? ତାଙ୍କୁ ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ତାଙ୍କର ପତ୍ନୀଙ୍କର କିନ୍ତୁ ବିଶ୍ୱାସ ଥିଲା। ବାରମ୍ବାର କହିଛନ୍ତି, ସ୍ୱାମୀ ଆପଣ ପଢ଼ା ବନ୍ଦ କରନ୍ତୁ ନାହିଁ, ଗୀତାଙ୍କୁ ଅବମାନନା କରନ୍ତୁ ନାହିଁ, ଠାକୁରଙ୍କୁ ସନ୍ଦେହ କରନ୍ତୁ ନାହିଁ, ଅବିଶ୍ୱାସ କରନ୍ତୁ ନାହିଁ। ତାଙ୍କ ପତ୍ନୀଙ୍କର ଏଇ ଦୃଢ଼ ବିଶ୍ୱାସ, ଠାକୁରଙ୍କୁ ଦେଖିଲେ, ଠାକୁରଙ୍କ ସାଙ୍ଗରେ ସେ କଥା ହେଲେ। ହେଲେ ଦେବବ୍ରତ ବ୍ରାହ୍ମଣଙ୍କର ଟିକେ ସଙ୍କୋଚ, ଟିକେ ଆଶଙ୍କା, ଟିକେ ସନ୍ଦେହ ତାଙ୍କୁ ଠାକୁରଙ୍କ ପାଖରୁ ନେଇ ଆସିଲା ଦୂରେଇ। ଅତ୍ର ତତ୍ର ସର୍ବତ୍ର ପ୍ରଭୁଙ୍କର ସ୍ଥିତି ରହିଛି। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କ'ଣ କହିଲେ? ଭାଗବତର ମୂଳ କ'ଣ ଦର୍ଶକ ବନ୍ଧୁ? କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଭାଗବତର ମୂଳ ହେଲେ ବିଶ୍ୱାସ। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସ ମୂଳରେ ଏ ଜଗତ। ଆମେମାନେ ପଥରରେ ବିଶ୍ୱାସର ସହିତ ସିନ୍ଦୁର ମାରିଦେଲେ ସେଇ ପଥର ଆମ ପାଇଁ ଠାକୁର ହେଇ କଥା କୁହନ୍ତି। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆଉ ସବୁଠୁ ବଡ଼ କଥା ହେଉଛି, କେବଳ ଯେ ଈଶ୍ୱରଙ୍କୁ ବିଶ୍ୱାସ କରିବା ତା ନୁହେଁ, ସମସ୍ତଙ୍କୁ ବିଶ୍ୱାସ କରିବା। ଆପଣ ଯଦି ଆପଣଙ୍କ ବାପାଙ୍କୁ ବିଶ୍ୱାସ ନ କରନ୍ତି, ଧୀରେ ଧୀରେ ଆମର ଅନ୍ତରୀକ୍ଷର ଏମିତି ଗୋଟେ ଧାରାରେ ସୃଷ୍ଟି ହେଇଛି। ଆପଣ ଦେଖିବେ ଗୋଟିଏ ଲୋକ ଆପଣଙ୍କୁ ଭଲ ପାଉନି, ଠିକ୍ ଅଛି, ଆପଣ ଯଦି ତାକୁ ସେମିତି ନିସ୍ୱାର୍ଥ ଭାବରେ ଭଲ ପାଇ ଚାଲିଥିବେ, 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 ଆପଣଙ୍କର ବିଶ୍ୱାସରେ ତାର ପଥର ହୃଦୟ ବି ତରଳିଯିବ, ସେ ପରିବର୍ତ୍ତନ ହେଇଯିବ। ଆଉ ଦେଖିବେ ଆପଣଙ୍କର ବନ୍ଧୁତା ଠିକ୍ ଅଛି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ କି ଭାଇ ଭାଇ ସମ୍ପର୍କ ହେଉ କି ବାପ ପୁଅ ସମ୍ପର୍କ ହେଉ, ସମ୍ପର୍କ ଠିକ୍ ଅଛି। ହଠାତ୍ ଗୋଟେ ଲୋକକୁ ଆପଣ ଆଉ ସନ୍ଦେହ କରିବାକୁ ଲାଗିବେ, ଆଉ ଭଲ ପାଇବେ ନାହିଁ। ଆପଣଙ୍କର ଯେଉଁ ଭାବନା ଧୀରେ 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 ତା ହୃଦୟ ଭିତରେ ମଧ୍ୟ ଆପଣଙ୍କ ପ୍ରତି ଭଲ ପାଇବା ଊଣା ହେଇକା ଯିବ, କମି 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 ଯିବ। ତେଣୁ ପ୍ରତ୍ୟେକ କେବଳ ଯେ ଈଶ୍ୱରଙ୍କୁ ବିଶ୍ୱାସ କରି ଆମେ ଚଳିବା ତା ନୁହେଁ, ସଂସାରରେ ଆମେ ମଣିଷ ବିଶ୍ୱାସ ହେଉଛି ଆମର ଗୋଟେ ଶ୍ରେଷ୍ଠ ସମ୍ପତ୍ତି, ଶ୍ରେଷ୍ଠ ବଳ। ଆମେ ବାପାଙ୍କୁ ବିଶ୍ୱାସ କରିବା, ଭାଇଙ୍କୁ ବିଶ୍ୱାସ କରିବା, ଭଉଣୀକୁ ବିଶ୍ୱାସ କରିବା, ସମସ୍ତଙ୍କୁ ଆମେ ବିଶ୍ୱାସ କରିବା, ତା ସହିତ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଦେଖନ୍ତୁ, ଆପଣ ବସ୍ରେ ଯାଉଛନ୍ତି, ବସ୍ର ଡ୍ରାଇଭରକୁ ଆପଣ ବିଶ୍ୱାସ କରୁଛନ୍ତି, କିନ୍ତୁ ଭଗବାନଙ୍କୁ କାହିଁ ବିଶ୍ୱାସ କରୁନାହାନ୍ତି? ଆମେମାନେ ଯେମିତି ସଂସାରରେ ସମସ୍ତଙ୍କୁ ବିଶ୍ୱାସ କରୁଛେ, ବସ୍ରେ ଚାଲିଚଳନ ଆମ ଅଫିସର ଲୋକଙ୍କୁ ବିଶ୍ୱାସ କରୁଛେ, ସେମିତି ଆମ ପରିବାର ଲୋକଙ୍କୁ ବିଶ୍ୱାସ କରିବା ଆଉ ଭଗବାନଙ୍କୁ ମଧ୍ୟ ଆମେମାନେ ବିଶ୍ୱାସ କରିବା। ବିଶ୍ୱାସର ଗୋଟେ ବହୁତ ବଡ଼ ଶକ୍ତି ଅଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି। ସମସ୍ତଙ୍କର ଶୁଭକାମନା କରି ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।